ସେ ପବନ ନୁହନ୍ତି ବରଂ ଝଡ଼। ଏକଥା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତାଙ୍କର ଏହି ଷ୍ଟାଇଲ୍ ଯୋଗୁଁ ହିଁ ସେ ନାଁ ପାଇଛନ୍ତି ଏହିପରି, କାରଣ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଜନସେବା ପାର୍ଟି ବା ଜେଏସ୍ପି 24 ମହାଯୁଦ୍ଧରେ କରିଛି ଜବରଦସ୍ତ ପ୍ରଦର୍ଶନ। ଏକଦା ଚପଲ ଉଠାଇ ଚର୍ଚ୍ଚାକୁ ଆସିଥିବା ଏହି ନେତା ଜଣକ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜଗନମୋହନ ରେଡ୍ଡୀଙ୍କ ନେତା ତାଙ୍କୁ ସବୁବେଳେ ପ୍ୟାକେଜ୍ ଷ୍ଟାର ବୋଲି କହୁଥିଲେ, ଯାହାକୁ ସହ୍ୟ କରିପାରୁନଥିଲେ ଏହି ବ୍ୟକ୍ତି ଜଣକ। ଆଉ ଥରେ ଏହିପରି କହିଲେ ଚପଲ ଉଠାଇ ବାଡ଼େଇବେ ବୋଲି ସିଧାସଳଖ ଧମକ ଦେଇଥିଲେ। ଏବେ ଆସନ୍ତୁ ଜାଣିବା କିଏ ଏହି ଚର୍ଚ୍ଚିତ ବ୍ୟକ୍ତି। 1968ରେ ଜନ୍ମିତ ପବନ କଲ୍ୟାଣ ପଢ଼ିଛନ୍ତି ମାତ୍ର ଦଶମ। ତିନି ଭାଇଙ୍କ ମଧ୍ୟରେ ସବୁଠାରୁ ସାନ। ତାଙ୍କ ଅସଲ ନାମ କୋନିଡେଲା କଲ୍ୟାଣ ବାବୁ। ମାର୍ଶଲ ଆର୍ଟରେ ସେ ବ୍ଲାକ୍ ବେଲ୍ଟ ପାଇଛନ୍ତି। ଏଥିରୁ ହିଁ ତାଙ୍କୁ ଏକ ଟାଇଟେଲ୍ ପବନ ମିଳିଛି। ସେହିଦିନଠାରୁ ସେ ପବନ କଲ୍ୟାଣ ଭାବେ ପରିଚିତ। ଦିନ ଥିଲା ସେ ଡିପ୍ରେସନ୍ ଯୋଗୁଁ ସୁଇସାଇଡ୍ ପାଇଁ ଚିନ୍ତା କରୁଥିଲେ। ଆଜମା ରୋଗରେ ପୀଡ଼ିତ ରହୁଥିବା ଯୋଗୁଁ ବିଶେଷ ଭାବେ ସେ କାହା ସହିତ ଭଲ ଭାବେ ମିଳାମିଶା କରିପାରୁନଥିଲେ। ସେହିପରି ଦଶମ ପରୀକ୍ଷା ସମୟରେ ପାଠପଢ଼ାକୁ ନେଇ ମଧ୍ୟ ବେଶ ଚିନ୍ତାଶୀଳ ରହୁଥିଲେ। ଏମିତିକି ତାଙ୍କ ଜୀବନରେ ସମୟ ଆସିଥିଲା ସେ ଡିପ୍ରେସନକୁ ସହି ନପାରି ନିଜ ଭାଇଙ୍କ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିବାକୁ ବି ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏଥିରୁ ବାହାରି ଆସିଥିଲେ, କାରଣ ମାର୍ଶଲ ଆର୍ଟ ସେ ଭଲ ଭାବେ ଶିଖିଥିଲେ ଏବଂ ଗୀତ ଗାଇବା ମଧ୍ୟ ଜାଣିଥିଲେ। ବିଶେଷ ଭାବେ ଏହି ଦୁଇଟି ଗୁଣ ତାଙ୍କୁ ଏହି ଡିପ୍ରେସନରୁ ବାହାରକୁ ଆଣିବାରେ ସକ୍ଷମ ହୋଇଥିଲା। 1996ରେ ଅକଡ଼ା ଅମାଇ ଇକଡ଼ା ଅଚାଇ ନାମକ ଫିଲ୍ମରୁ ସେ ଡେବ୍ୟୁ କରିଥିଲେ। 1999ରେ ଟୋଲି ପ୍ରେମା ତାଙ୍କୁ ଦେଇଥିଲା ପ୍ରସିଦ୍ଧି। 2002ରେ ଖୁସି ଫିଲ୍ମ ପରଠାରୁ ସେ ବକ୍ସ ଅଫିସରେ ହିଟ୍ ଫିଲ୍ମ ଦେଇ ଆସୁଛନ୍ତି। ମେଗାଷ୍ଟାର ଚିରଞ୍ଜୀବୀଙ୍କ ଭାଇ ହୋଇଥିବାରୁ ତାଙ୍କୁ ଅନେକ ଲାଭ ମିଳିଛି। 2008ରେ ଚିରଞ୍ଜୀବୀ ରାଜନୀତିକୁ ଆସିଲେ। ସେ ପ୍ରଜାରାଜ୍ୟମ ପାର୍ଟି କରିଥିଲେ। ଏହାର ୟୁଥ୍ ୱିଙ୍ଗ ଯୁବରାଜ୍ୟମର ଅଧ୍ୟକ୍ଷ ଭାବେ ରହିଥିଲେ ପବନ କଲ୍ୟାଣ। ହେଲେ ସେତେବେଳେ ପବନ କେବଳ ପ୍ରଚାର କରୁଥିଲେ। 2011ରେ ଚିରଞ୍ଜୀବୀ କଂଗ୍ରେସରେ ଦଳକୁ ବିଲୟ କରିଥିଲେ। ଏହାକୁ ପସନ୍ଦ କରିନଥିଲେ ପବନ କଲ୍ୟାଣ। କିଛି ଦିନ ପରେ ସେ ରାଜନୀତି ଛାଡ଼ି ଦେଇଥିଲେ। ମୃଦୁ ପାନୀୟ ବିଜ୍ଞାପନ ଛାଡ଼ିଦେଇ ସେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଏକ କମ୍ପାନୀ ତାଙ୍କୁ ଏକ ମୃଦୁ ପାନୀୟର ବିଜ୍ଞାପନ ପାଇଁ ଶାହରୁଖ ଖାନଙ୍କଠାରୁ ଅଧିକ ପଇସା ଦେବାକୁ ରାଜି ଥିଲେ ମଧ୍ୟ ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ, କାରଣ ସେ କହିଥିଲେ, ମୋ ପାଇଁ ଟଙ୍କା ନୁହେଁ, ବିଶ୍ୱାସ ବଡ଼। ବ୍ୟକ୍ତିଗତ ଜୀବନ ଦେଖିଲେ ପବନ କଲ୍ୟାଣ ତିନିଥର କରିଛନ୍ତି ବିବାହ। ପ୍ରଥମେ ସେ ନନ୍ଦିନୀଙ୍କୁ ବିବାହ କରିଥିଲେ, ହେଲେ 2001ରେ ଦୁହିଁଙ୍କ ବାଟ ଅଲଗା ହୋଇଥିଲା। ଏହାପରେ ପବନ କୋ ଷ୍ଟାର ରେଣୁ ଦେଶାଇଙ୍କ ସହ ଲିଭ୍ ଇନ୍ରେ ରହିଥିଲେ, କିନ୍ତୁ 2008ରେ ବିଧିବଦ୍ଧ ଛାଡ଼ପତ୍ର ହୋଇଥିଲା। 8 ବର୍ଷ ଧରି ଲିଭ୍ ଇନ୍ରେ ରହିବା ପରେ ସେ ରେଣୁଙ୍କୁ ବିବାହ କରିଥିଲେ। 2010ରେ ତାଙ୍କ ଝିଅ ଜନ୍ମ ହୋଇଥିଲା। ଏହାର 2 ବର୍ଷ ପରେ ସେମାନେ ଅଲଗା ହୋଇଯାଇଥିଲେ। 2024 ନିର୍ବାଚନ ସମୟରେ ତାଙ୍କ ତୃତୀୟ ପତ୍ନୀ ଏନା ଲେଜନେଭା ଚର୍ଚ୍ଚାକୁ ଆସିଥିଲେ। ପବନ ତାଙ୍କୁ 2013ରେ ବିବାହ କରିଥିଲେ। ରୁଷୀୟ ମଡେଲ ଏନା ଫିଲ୍ମ ତିନ୍ ମାରରେ ପବନଙ୍କ ସହ କାମ କରିଥିଲେ। ସେଇଠୁ ପ୍ରେମରେ ପଡ଼ିବା ପରେ ଦୁହେଁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଏମିତିରେ ପରିବାରକୁ ବେଶ କିଛି ଦିନ ସମୟ ଦେବା ପରେ ପୁଣି ଥରେ ରାଜନୀତିକୁ ଫେରିଥିଲେ ଏବଂ ନିଜର ଗୋଟିଏ ଦଳ ଗଢ଼ିଥିଲେ। ଭେଟିଥିଲେ ନରେନ୍ଦ୍ର ମୋଦିଙ୍କୁ। ସେତେବେଳେ ଭାଇ ଚିରଞ୍ଜୀବୀ କଂଗ୍ରେସକୁ ସମର୍ଥନ ଦେଉଥିଲେ। ଏମିତିରେ ସେ ତାଙ୍କ ଭାଇଙ୍କ ବିରୋଧରେ ଚାଲି ଯାଇଥିଲେ। ଏହାପରେ ଆନ୍ଧ୍ରପ୍ରଦେଶରେ ଟିଡିପି ଏବଂ ବିଜେପି ମେଣ୍ଟ ପାଇଁ କରିଥିଲେ ପ୍ରଚାର। ହେଲେ କିଛି ବର୍ଷ ପରେ ସେ ଟିଡିପି ସରକାର ବିରୋଧରେ ଧାରଣା ଦେଇଥିଲେ। 2019ରେ ସମସ୍ତ ଆସନରେ ପ୍ରାର୍ଥୀ ରଖିଥିଲେ ଆଉ ପାଇଥିଲେ ଗୋଟିଏରେ ସଫଳତା। ହେଲେ 2024 ନିର୍ବାଚନରେ ସବୁକିଛି ବଦଳି ଯାଇଥିଲା। ଆନ୍ଧ୍ର ରାଜନୀତିରେ ତିନି ଜାତିଙ୍କର ବେଶ ଦବଦବା ରହିଛି, କମ୍ମା, କପୁ ଏବଂ ରେଡ୍ଡି। ପ୍ରଥମେ ଶାସନଭାର ରହିଥିଲା ରେଡ୍ଡିଙ୍କ ହାତରେ, ପରେ କମା ସମୁଦାୟ ହାତକୁ ଯାଇଥିଲା। ଚିରଞ୍ଜୀବୀ କମା ସମୁଦାୟଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିଥିଲେ, ହେଲେ ପାରିନଥିଲେ। ଶେଷରେ ପବନ କଲ୍ୟାଣ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହ ହାତ ମିଶାଇଥିଲେ। ଏବେ 2024ରେ ଏହି ଦୁଇ ଜାତିର ଭୋଟର ଏକାଠି ହୋଇଗଲେ ଆଉ ଆନ୍ଧ୍ର ରାଜନୀତିରେ ଟିଡିପି, ବିଜେପି, ଜେଏସ୍ପି ଏବଂ ଏନ୍ଡିଏର ମେଣ୍ଟ ସରକାର ଚାଲିଲା ଆଉ ପବନ କଲ୍ୟାଣ ହୋଇଗଲେ ଉପମୁଖ୍ୟମନ୍ତ୍ରୀ।